ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ସବୁତକ ମସଲା ପେଷ୍ଟ ବନେଇବା ପାଇଁ ରେଡ଼ି କଲି। ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ମୁଁ ପ୍ରଥମରେ ଏଇ ମସଲାରେ ପାଣି ମାନେ ଆଡ଼୍ କରେନି, କାରଣ ସୋରିଷ ଆଉ ଜିରାଟା ଅଳ୍ପ ମାତ୍ରାରେ ଥିଲେ ସେ ଭଲକରି ପାଣି ଦେଇଦେଲେ ଗ୍ରାଇଣ୍ଡ ହୁଏନି ଆଉ ପାଣିଟା ଆମର ଗ୍ରାଇଣ୍ଡର ଜାର୍ରୁ ବାହାରକୁ ବାହାରି ଆସେ, ଓଭରଫ୍ଲୋ କରେ। ସୋ ପ୍ରଥମେ ମୁଁ 2 ଥର ଖଣ୍ଡେ ଗ୍ରାଇଣ୍ଡ କରିଦେଉଛି, ତାପରେ ଧୀରେ ଧୀରେ ପାଣି ଆଡ଼୍ କରିକିରି ତାକୁ ପେଷ୍ଟ ବନେଇବି। ଦେଖନ୍ତୁ, ଏଇଭଳି ଭାବରେ ଦରଦରା ପେଷ୍ଟ ହେଇଛି। ମୁଁ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେବି ଆଉ ତାକୁ ମିନ୍ କରିକିରି ମାନେ ପୁରା ଭଲକରି ପେଷ୍ଟ କରିବି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଟିକେ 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 ପାଣି ଦେବେ, ମାନେ ସଡନ୍ ବେଶୀ ପାଣି ଦେଇଦେବେନି, ସେ ପାଣି ସେଇ ସେମ୍ ମାନେ ଇଏ ହେଇଯିବ, କ'ଣ କହିଲେ ମାନେ ବାହାରି ପଡ଼ିବ, ପାଣି ସବୁ ଓଭରଫ୍ଲୋ ହେବ। ସୋ ଟିକେ ଗୋଟେ ଏତେ ଅଳ୍ପ ଅଳ୍ପ ପାଣି ଦେଇକିରି ପେଷ୍ଟଟା ବନେଇଲେ ଧୀରେ ଧୀରେ ସେ ପେଷ୍ଟଟା ବଢ଼ିଆ ହେଇକିରି ବାହାରିବ। ଦେଖନ୍ତୁ, ପେଷ୍ଟ ବର୍ତ୍ତମାନ ଆଦେହରେ ମୁଁ ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିବି। ଏମିତି ଅଳ୍ପ ଅଳ୍ପ ଦେବେ। ଆମର ପେଷ୍ଟଟା ରେଡ଼ି ହେଇଗଲେ ଆଉ ପାଣି ଦେବା ଦରକାର ନାହିଁ। ଏବେ ଦେଖିବା ପେଷ୍ଟଟା ଆମର ରେଡ଼ି ହେଇଗଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ପେଷ୍ଟଟା ଏଇଭଳିଆ ରେଡ଼ି କରିଦେବେ। ପୁରା ମିନ୍ କରିବେନି, କିନ୍ତୁ ଦରଦରା ବି କରିବେନି, ଏଇଭଳିଆ ପେଷ୍ଟ ରହିବ। ଦେଖନ୍ତୁ, ମୁଁ ରାଇକୁ ବର୍ତ୍ତମାନ ଏଇ ଜାର୍ରେ କାଢ଼ି ମାନେ ବାଉଲରେ କାଢ଼ି ଦେଇଛି। ଚାଲନ୍ତୁ ଏବେ ଭଜା ରେସିପି କରିବା। ସୋରିଷ ରାଇ ଭଜା ବହୁତ ହିଁ ବଢ଼ିଆ ଲାଗିବ। ମୁଁ ଯେଉଁ ପ୍ରୋସେସିଂରେ କରୁଛି, ଆପଣମାନେ ବି ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ବର୍ତ୍ତମାନ ଭଜା ପାଇଁ କଡ଼େଇ ବସେଇଦେବା। କଡ଼େଇକୁ 2 ମିନିଟ୍ ଟିକେ ଗରମ କରିବା। କଡ଼େଇ ଗରମ ହେଇ ଆସିଲେ ଆମେ ନେକ୍ସଟ ପ୍ରୋସେସିଂକୁ ଯିବା। ଏବେ କଡ଼େଇ ଗରମ ହେଇ ଆସିଗଲାଣି। ବର୍ତ୍ତମାନ ଏଥିରେ ତେଲ ଆଡ଼୍ କରିବା। ଯେହେତୁ ସୋରିଷ ରାଇ ଭଜା କରୁଛି, ତ ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି, କାରଣ ସୋରିଷ ତେଲଟା ରାଇ ତରକାରୀରେ ହେଉ କି କୌଣସି ଆଇଟମ୍ରେ ସୋରିଷ ତେଲ ପକାଇଲେ ବହୁତ ବହୁତ ହିଁ ଟେଷ୍ଟି ଲାଗେ ଭଜା ଆଇଟମ୍। ଦେଖନ୍ତୁ, ମୁଁ ଏଇ ଟେବୁଲ୍ ସ୍ପୁନରେ ଏଇଠି 4 ଚାମଚ ଅଏଲ୍ ଆଡ଼୍ କଲି। ମୋର ତେଲ ଗରମ ହେଇ ଆସିଲାଣି। ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍କୁ ନେଇଯାଉଛି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଏବେ ମୁଁ ଆଦେହରେ 2ଟା କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କା ଟିକେ ଫୁଟି ଆସିଲେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, କଞ୍ଚା ଲଙ୍କାର କଲର୍ ଏଇ ଟାଇପ୍ର ଥିଲେ ପିଆଜଟା ଆଡ଼୍ କରିଦେବା। ଏଠି କାଟିଥିବା ସବୁତକ ପିଆଜ ଆଡ଼୍ କରିଦେଲି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବେ ପିଆଜକୁ ଆମେ 1 ମିନିଟ୍ ଟିକେ ଫ୍ରାଏ କରିଦେବା। ଆଦେହରେ ଫୁଟଣ କି ସୋରିଷ ଜିରା କିଛି ବି ଆଡ଼୍ କରିବେନି, କାରଣ ମସଲା ଏଇ ଟାଇପ୍ର ମାନେ ସୋରିଷ ରାଇ ମସଲାର ଭଜାଟା କଲେ ବହୁତ ଭଲ ଲାଗେ। ତା ଦେହରେ ଫୁଟଣ, ସୋରିଷ, ଜିରା ଆଡ଼୍ କଲେ ମାନେ ଭଜାଟା ଭଲ ଲାଗେନି ଏତେ। ଏବେ ମୋର 1 ମିନିଟ୍ ହେଇଗଲାଣି। ଚାଲନ୍ତୁ ଭଜାର ପରିବା ଆଡ଼୍ କରିବା।
ଦେଖନ୍ତୁ, ଭଜାର ପରିବାକୁ ଏଇଭଳି ଭାବେ ଆଡ଼୍ କରିଦେବେ, କାଟିଥିବା ପରିବା। ମୁଁ 1 ଚାମଚ ହଳଦୀ ଆଡ଼୍ କଲି। ଏଇଭଳି ଭାବେ ଛିଞ୍ଚି ଦେବେ ସବୁଆଡ଼କୁ। ଦେଖନ୍ତୁ, ମୁଁ ଲୁଣ 1.5 ଚାମଚ ଆଡ଼୍ କଲି। ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଆଳୁ ଆଉ 2ଟା ମିଡ଼ିୟମ୍ ସାଇଜ୍ ବାଇଗଣ ଆଉ ଗୋଟେ କଞ୍ଚା କଦଳୀ ନେଇଛି ଭଜା ପାଇଁ। ସେଇ ଅନୁସାରେ ମୋର ମସଲା କ୍ୱାଣ୍ଟିଟି ବି ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଉ ଏବେ ନେକ୍ସଟ ପ୍ରୋସେସିଂ, ମୁଁ ଯେଉଁ ଭଜାଟା ଯେବେ ବି କରେ, ଏଇ ଟାଇପ୍ର ଲୁଣ ଆଉ ହଳଦୀ ପକାଇଦେଲା ପରେ ମୁଁ ତାକୁ ଏକଡ଼ ସେକଡ଼ କରେନି। ମୁଁ ତାକୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦିଏ। ସୋ ବର୍ତ୍ତମାନ ମୁଁ ଆର କଭର୍ ଦେଇଦେଉଛି। ବର୍ତ୍ତମାନ ଭଜାରେ କଭର୍ ଦେଇଦେଲି। ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆମର ଭଜାର ଯେଉଁ କଞ୍ଚାର ସ୍ମେଲଟା, ସେଇଟା ତାର ଯେଉଁ ମାନେ ଏୟାରଟା ଆସିକିରି ଯେଉଁ ଆମର ଥାଳି ଉପରେ ପୁରା ଇଏ ହେଇଯାଏ, ମାନେ କଭର ଉପରେ ପାଣି ଗୋଟେ ଟାଇପ୍ର ଆସିଯାଇଥାଏ। ସେଇ ପାଣିଟାକୁ ଆପଣ ବାହାରେ ସବୁବେଳେ କାଢ଼ିଲା ବେଳେ, ଭଜା କାଢ଼ିଲା ବେଳେ କି ଭଜାକୁ ଲେଉଟା ପେଉଟା କଲାବେଳେ ସେ କଭରଟାକୁ, କଭରରେ ଲାଗିଥିବା ପାଣି ଗୁଡ଼ାକ ବାହାରେ କାଢ଼ିଦେବେ। ଭଜା ଭିତରେ କେବେ ବି ଆଡ଼୍ କରିବେନି, କାରଣ ଭଜା ନେଲେ ସିଝାଳିଆ ଆଉ ତାର ପରିବାର କଞ୍ଚାର ଯେଉଁ କଞ୍ଚା ପରିବା ସ୍ମେଲଟା ସେ ପାଣିରେ ଥାଏ, ତ ସେ ଭଜାକୁ ଟେଷ୍ଟ କରାଏ ନାହିଁ। ଭଜା କଲାବେଳେ ମୁଁ ଜଣ ଜଣଙ୍କୁ ଦେଖିଛି, ସେମାନେ ସେଇ ପାଣିଟାକୁ ଆଡ଼୍ କରିଦେଉଥିବେ। ମାନେ ଭଜା କାଢ଼ିଲା ବେଳେ, ଏକଡ଼ ସେକଡ଼ କଲାବେଳେ ଭଜାକୁ ସେମାନେ କ'ଣ କରନ୍ତି ନା, ସେ ପାଣିଟା ସେଇଥିରେ ଏମିତି ମାନେ କାଢ଼ି ଦେଇକିରି ଭଜାଟାକୁ ଲେଉଟାନ୍ତି। ତ ସେଇଟା ସିଝାଳିଆ ଟାଇପ୍ର ଭଜା ହେଇଯିବ ଆଉ ଭଜାର ମାନେ ସ୍ମେଲଟା ବି ଏତେ ମାନେ ଟେଷ୍ଟ ଲାଗେନି। ମୁଁ ଆପଣଙ୍କୁ ଯେତେବେଳେ ଭଜା ଲେଉଟେଇବି, କଭର କାଢ଼ିକି ଦେଖେଇବି, ସେ ପାଣି କେମିତି ବାହାରିବ ଆପଣ ଦେଖିବେ। ଆମେ ତ ମାନେ ଭିନ୍ନ ଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର ଲୋକମାନେ ଆମେ ଦୁନିଆରେ ଅଛନ୍ତି। ଆଉ ସବୁ ମାନେ ଦେଶରେ ହଉ, ରାଜ୍ୟରେ ହଉ, ନିଜ ଦେଶର ନିଜର ଯେଉଁଟାକ ଭେରାଇଟି, ମାନେ ସ୍ପେଶିଆଲ ଭେରାଇଟି ତାଙ୍କ ନିଜ ଷ୍ଟାଇଲରେ କରନ୍ତି। ଆଉ ତେଣୁକରି ଆମର ଓଡ଼ିଆ ଲୋକମାନଙ୍କର ଏଇ ଶାଗ ତରକାରୀ ହେଲା କି ଆମର ରାଇ ତରକାରୀ ଉପରେ ସମସ୍ତେ ବହୁତ ଭଲ ପାଆନ୍ତି। ରାଇ ତରକାରୀ ହଉ କି ରାଇର ମସଲା ଦିଆ ଭଜା ହଉ, ତ ସେଇଥିପାଇଁ ମାନେ ମୁଁ ଏଇ ରେସିପିଟା ଆଜି ତିଆରି କରୁଛି। ଆଉ ମୁଁ ମୋ ପ୍ରୋସେସିଂରେ କରୁଛି, ଆପଣମାନେ ସେଇ ପ୍ରୋସେସିଂରେ କରିକି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତେ ଖାଆନ୍ତୁ। ଦେଖିବେ, ଯଦି ଭଲ ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରିବେ। ଭଜାଟା କ'ଣ କି, ସାଙ୍ଗେ ସାଙ୍ଗେ ଆମେ ଯଦି ଲେଉଟ ମାନେ ଏକଡ଼ ସେକଡ଼ କରିବା, ଲୁଣ ହଳଦୀ ପକାଇ ସାରିଲା ପରେ, ତ ଭଜାରେ ତେଲ ଅଂଶ ପିଇଯାଏ। ଆଉ କେବେ ବି ଭଜାକୁ ସିମ୍ରେ କରିବେନି କି ହାଇ ରଖିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ 2-3 ମିନିଟ୍ ଫାଷ୍ଟ। ଆଉ ଦେଖିବେ, ତେଲ ଆଉ ଆପଣଙ୍କୁ ପଛରେ ଆଡ଼୍ କରିବାକୁ ପଡ଼ିବନି ଆଉ ଭଜାଟା ବଢ଼ିଆ ସେ ଫ୍ରାଏ ହେଇକିରି ବାହାରିବ। ଆଉ 2-3 ଥର କଭର କାଢ଼ି ସାରିଲା ପରେ ଭଜାକୁ ପୁରା ଖୋଲା କରିଦେବେ ଆଉ ମିଡ଼ିୟମରୁ ଟିକେ ଲୋ କରିକିରି ତାକୁ 2 ମିନିଟ୍ 3 ମିନିଟ୍ ଛାଡ଼ି ଛାଡ଼ିକିରି ଏକଡ଼ ସେକଡ଼ କରି ଭାଜିବେ। ଦେଖିବେ, ଭଜାଟା ବହୁତ ମାନେ କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗିଥାଏ। ଏବେ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ପ୍ରୋସେସିଂ ବତେଇଛି। ଏଇ ଯେଉଁ କଭରଟା କାଢ଼ିଲି, ଦେଖନ୍ତୁ, ଆର ଯେଉଁ ପାଣି ଅଂଶ ଏମିତି ଏଇଥିରେ ଏମିତି ଏମିତି କରିକିରି କାଢ଼ିଦେବେ। ଏବେ ଭଜା ଦେଖନ୍ତୁ। ଦେଖନ୍ତୁ, ଭଜାରୁ ତେଲ କେମିତି ମନକୁ ମନ ଛାଡ଼ୁଛି। ଆଉ ଭଜାଟା ବଢ଼ିଆ, ମାନେ ବଢ଼ିଆ ସେ କଲର୍ ଆଉ କ୍ରିସ୍ପି, ବହୁତ ଟେଷ୍ଟି ବି ହେବ। ଏଇ ଭଜାରେ ଆପଣ ପ୍ରଥମରୁ ପିଆଜ ଚାହିଁଲେ 3-4ଟା ପକେଇଦେବେ, କାରଣ ପିଆଜର ଫ୍ଲେଭର ବହୁତ। ଆଉ ପିଆଜକୁ କେବେ ବି ହେଲେ ମାନେ ସୋରିଷ ଦିଆ ମସଲାରେ ମାନେ ବାଟିବେନି, ଗ୍ରାଇଣ୍ଡ କରିବେନି, କାରଣ ସେଇଟା ଭାଜିକିରି ଆଉ ରସୁଣ ଗ୍ରାଇଣ୍ଡ କରି ପକେଇଲେ ମସଲାରେ ବହୁତ ଟେଷ୍ଟି ଲାଗେ। ପିଆଜ କେବେ ଗ୍ରାଇଣ୍ଡ କରିବେନି ମସଲାରେ। ମୁଁ ବର୍ତ୍ତମାନ ପୁଣି ଥରେ କଭର ଆଡ଼୍ କରିଦେଉଛି 2-3 ମିନିଟ୍ ପାଇଁ। ଏଇ ସେମ୍ ପ୍ରୋସେସିଂ 3-4 ଥର କରିଦେବେ। ତାପରେ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, କେତେ ସୁନ୍ଦର କଲର୍, ଭଜାର କଲର୍ ହେଇ ଆସିଲାଣି। ମୁଁ ଆକୁ ଆଉ ଥରେ ଦୁଇଥର ଏକଡ଼ ସେକଡ଼ କରିଦିଏ। ଦେଖନ୍ତୁ, ଭଜାର କଲର୍ ଧୀରେ ଧୀରେ ବହୁତ ସୁନ୍ଦର ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜା ପୁରା ଜାରି ହେଇ ଆସିଲାଣି। ଏବେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସିଂ କହୁଛି। ଏବେ ମୁଁ ଭଜାଟାକୁ ସାଇଡ଼୍ ସାଇଡ଼୍ କରିଦେବି। ଏଇଭଳି ଭାବରେ ସାଇଡ଼୍ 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 କରିଦେବେ। ଆଉ ଗ୍ୟାସଟାକୁ ପୁରା ଦେଖନ୍ତୁ ସିମ୍ କରିଦେବେ ଏଇଭଳି ଭାବରେ। ଏବେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ବେଶୀ ଆଡ଼୍ କରିବେନି, କାରଣ ଆଗରୁ ଆମର ତେଲ ପଡ଼ିଛି, ତ ଗୋଟେ ସ୍ପୁନ୍ ଖାଲି ଆଡ଼୍ କରିବେ। ଭଜାକୁ ମଝି ପୁରା ସାଇଡ଼୍ କରିଦେବେ। ନିହାତି ଗୋଟେ ମିନିଟ୍ ସେ ତେଲଟାକୁ ଗରମ କରିବାକୁ ସିମ୍ରେ ରଖିଦେବେ, ତାର କଞ୍ଚା ଅଂଶ ସ୍ମେଲ୍ ଆସିବ ନାହିଁ। ଆଉ ଗୋଟେ କହୁଛି, ଆପଣ ମାନେ ନର୍ମାଲ ଭଜା କଲେ ଏଇ ପ୍ରୋସେସିଂରେ ବି କରନ୍ତୁ। ଭଜା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଆସୁଛି ଆଉ ତା ଭିତରୁ ତେଲ ବି ଆମର ବାହାରୁଛି। କିନ୍ତୁ ଆମେ ଯଦି ସେମିତି ଲେଉଟ ପେଉଟ କରିକିରି ଭଜା କରିବା, ତା ଦେହରେ ବହୁତ ତେଲ ଲାଗିଥାଏ। ମୁଁ ଦେଖିଛି କେତେ ଜଣ ତେଲ ପଛରେ ବି ଆଡ଼୍ କରନ୍ତି ଭଜା ପାଇଁ, ଆଉ ତଳେ ତଳେ ଲାଗି ଲାଗି ଯାଇଥାଏ। ଆଉ ସୋରିଷ ମାତ୍ରା ସବୁବେଳେ, ମାନେ ସୋରିଷ ରାଇ ମାନେ ସୋରିଷଟା ମେନ୍ କୋର୍ସ, କିନ୍ତୁ ସୋରିଷ ବହୁତ ମାତ୍ରାରେ ଗ୍ୟାସ୍ କରିଥାଏ। ତ ଆପଣ ଜିରା ଟିକେ ଅଧିକା ମାତ୍ରାରେ ଦେବେ ଆଉ ସୋରିଷ ମାନେ ଜିରା 2 ଚାମଚ ହେଲେ ସୋରିଷ 1.5 ଚାମଚ ଦିଅନ୍ତୁ। ଜିରା ବି ମାନେ ଆମ ପେଟ ପାଇଁ ବହୁତ ଭଲ। ସୋ ଆପଣ ସୋରିଷ ରାଇ କଲେ ଟିକେ ସୋରିଷ ମାତ୍ରା କମ୍ ରଖନ୍ତୁ। ଏଠି ତେଲ ତାତି ଆସିଲାଣି। ଏବେ ମୁଁ ଦେଖନ୍ତୁ ତା ଦେହରେ ମସଲା ଆଡ଼୍ କରିବି। ଏବେ ଦେଖନ୍ତୁ, ଭଜାର କଲର୍ ବି କେତେ ସୁନ୍ଦର ହେଇଯାଇଛି ଆଉ ଭଜା ବଢ଼ିଆ ସେ ସିଝି ବି ଯାଇଛି, ଜାରି ବି ହେଇଯାଇଛି। ମୁଁ ବର୍ତ୍ତମାନ ସୋରିଷର ମସଲାଟା ଆଡ଼୍ କରୁଛି। ଏଠି ମୁଁ ବାଟିଥିବା ସୋରିଷକୁ, ମାନେ ସୋରିଷ ରାଇର ମସଲାଟା ଆଡ଼୍ କରିଦେଲି। ବର୍ତ୍ତମାନ ଏଇଭଳି ଭାବରେ ଖୋଲାରେ ତାକୁ ରଖିବେ ଆଉ ସାଙ୍ଗେ ସାଙ୍ଗେ ମାନେ ଏକଡ଼ ସେକଡ଼ କରିବେନି। ଟିକେ ସେ ପାଣି ଅଂଶ ମଲେ ଆମେ ମାନେ ତାକୁ ଏକଡ଼ ସେକଡ଼ କରିବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଫୁଟୁଛି, ତେଲ ବି ଉପରକୁ ଉଠି ହେଇ ଆସିଲାଣି। ଆଉ ଆମେ ଗୋଟେ ମିନିଟ୍ ପରେ ତାକୁ ମାନେ ଲେଉଟେଇବା। ଦେଖନ୍ତୁ, ମସଲା ପୁରା ଠିକ୍ ହେଇକି ଆସିଲାଣି, ମସଲାର ପାଣି ଅଂଶ ମରିଗଲା। ବର୍ତ୍ତମାନ ତାକୁ ଏମିତି ଏମିତି ଟିକେ କଷି ଦଉଥିବା ଆଉ ଟିକେ ହାଇ କରିବା, ବେଶୀ ନାହିଁ, ଅଳ୍ପ ବାସ୍। ଟିକେ କଷିଦେବା 2 ମିନିଟ୍ ପାଇଁ, ବେଶୀ କଷିବେନି, କାରଣ ଏଇଟା ରାଇ ମସଲା, ବେଶୀ କଷିଲେ ଭଲ ଲାଗିବନି। ସରି, ଏଇଭଳି ଭାବରେ କଷିବେ। ମସଲା କଷି ହେଇ ଆସିଲା ବେଳକୁ ତା ଦେହରେ ଅଳ୍ପ ଟିକେ ହଳଦୀ ପକେଇଦେବେ, କାରଣ ମସଲାର କଲର୍ ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ତ ଏବେ ସବୁତକ ଭଜାକୁ ଏଇଭଳି ଭାବରେ ମସଲାରେ ମିକ୍ସ କରିଦେବା। ଆଉ ଭଜାକୁ ବିଲକୁଲ ବି ଘୋଡ଼େଇବେନି। ଆଉ ଲୋ ଫ୍ଲେମ୍ କରିକିରି ତାକୁ 2 ମିନିଟ୍ରେ ଥରେ ଲେଖା ଆମେ ଭାଜିବା। ଦେଖନ୍ତୁ, ଭଜା କେତେ ସୁନ୍ଦର ଦେଖାଯାଉଛି। ମୁଁ ଏ ଭଜାଟା ଲଞ୍ଚ ପାଇଁ ରେଡ଼ି କରିଛି। ଆପଣମାନେ ଚାହିଁଲେ ଆକୁ ପଖାଳରେ ବି ଖାଇପାରିବେ, ଗରମ ହଉ କି ପଖାଳ ଭାତ ହଉ। ଭଜାକୁ 2 ମିନିଟ୍ରେ ସିମ୍ରେ 2-3 ଥର ଭାଜିଦେବେ, ତାପରେ ଆପଣ ଗ୍ୟାସ୍ ଅଫ୍ କରିଦେବେ। ଆଉ ଭଜାଟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇବେନି, କାରଣ ଘୋଡ଼େଇଲେ ଭଜା ପୁଣି ସାଙ୍ଗେ ସାଙ୍ଗେ ତା ଏୟାର ଗୁଡ଼ାକ, ବାମ୍ଫ ଗୁଡ଼ାକ, ମାନେ ଭଜା ଯେଉଁ କ୍ରିପ୍ସି ହେଇକି ଥିବ, ସେଇଟା ପୁଣି ଥରେ ନରମ ହେଇଯିବ ଆଉ ଭଜାଟା ଖାଇବାକୁ ବିଲକୁଲ ଭଲ ଲାଗିବନି, ତା ଫ୍ଲେଭର ବି ମାନେ ଅଲଗା ହେଇଯିବ। ସୋ ଆପଣମାନେ ଭଜାଟାକୁ କିଛି ସମୟ ତାର ଏୟାରଟା ବାହାରକୁ ବାହାର କରିବା ପର୍ଯ୍ୟନ୍ତ ମାନେ ଖୋଲା ରଖିବେ। ଦେଖନ୍ତୁ ସାଙ୍ଗମାନେ, ମୋ ଭଜାଟା କେତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ସୋରିଷ ଦିଆ, ମାନେ ସୋରିଷ ମସଲା ଦିଆ ଭଜା। ସୋ ଆପଣମାନଙ୍କୁ ଯଦି ମୋର ଏଇ ଭଜା ରେସିପିଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଅଧିକ ଭଲ ଲାଗିଲେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। Please subscribe my channel. ଆଉ ମୋର thanks for watching my video. ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।